ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଦେଖନ୍ତୁ, ବାରିପଟର ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ବାରିପଟ ତ ଆପଣମାନେ ଶୁଣିପାରୁଥିବେ, ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତାପରେ ଆଜି ନା ପୁରା କୁହୁଡ଼ି ରହିଛି। ଏବେ ସମୟ ହେଲାଣି 6ଟା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ ସାଙ୍ଗମାନେ। ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ସରକାର ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 6ଟା। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭ୍ୟୁଟା କିଛି ଏଇଭଳି ଦେଖୁଛନ୍ତି ନା? ସକାଳୁ ସକାଳୁ ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆଜି ଦେଖନ୍ତୁ, ବାରିପଟ ପୁରା କୁହୁଡ଼ି କୁହୁଡ଼ି, କେତେ ବଢ଼ିଆ ଦେଖାଯାଉଛି। ଏମିତି ସମୟରେ ଆଜି ବୋଉ ମର୍ଣ୍ଣିଂ ୱାକ୍ ପଳେଇଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ନା, ଏଇ ଦଶହରା ଛୁଟିରେ ସମସ୍ତେ ଆସିଛନ୍ତି। କେତେ ମୋର ମୋବାଇଲରେ ପ୍ରୋବ୍ଲେମ୍ ରହିବା ଯୋଗୁଁ ସେଦିନର ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି। ଆଜି ଆପଣମାନଙ୍କୁ ସମସ୍ତ ସହିତ ମିଳେଇଲି। ତ ଚାଲନ୍ତୁ, ଆଜି ବି ଘର ଟିକେ ସଫା କରିବାର ଅଛି, ଘର ସଫାସଫି କରିନେବା। ତାପରେ ବୋଉ ମଧ୍ୟ ଏବେ ଆଉ ଅଳ୍ପ ସମୟ ଗଲେ ଆସିଯିବ, ତା ପାଇଁ ଟିକେ ପ୍ରଥମେ ଚା ବନେଇଦେବା।
ଚାହା ପିଇ ସାରିକି ମା ଝିଅ କାମରେ ଲାଗି ପଡ଼ିଲୁ। ସେମିତିରେ ଦେଖୁଛନ୍ତି ନା, ମୋ ଅବସ୍ଥା କେମିତି ଅଛି, ଆଉ ଘରର ଅବସ୍ଥା ତ ନ କହିବା ଭଲ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଉପର ପଟ ତ ମୁଁ ପୁରା ସଫା କରିସାରିଛି। ବୋଉର କାମ ସେ ତଳ ପଟ ସେ ସଜଡ଼ା ସଜଡ଼ି କରୁଛି। ସେମିତିରେ ଆଜି ଟିକେ ସମୟ ଅଛି ତ ମୁଁ ଭିଡ଼ିଓ କରିଦେଇଛି, କିନ୍ତୁ ସେଦିନ ତ ଟୋଟାଲ୍ ସମୟ ମିଳିଲାନି, ଆପଣମାନଙ୍କୁ କ'ଣ ଦେଖେଇବି ସେଦିନ, ସେଥିପାଇଁ ଦେଖେଇ ପାରିଲି। ତାପରେ ମୋବାଇଲ ମଧ୍ୟ ବାରମ୍ବାର ମେସେଜ୍ ଆସିଗଲା। ଆଜି ତ ଭଲ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ ଭାଇ।
ଭାଇକୁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଖିଥିବେ, କାହିଁକିନା ସେ ସମୟରେ ରାକ୍ଷୀ ପୂର୍ଣ୍ଣିମା ଛୁଟି ଥିଲା, ସେ ସମୟରେ ଆସିଥିଲା। ଏବେ ଆଉଥରେ ଲଗାତାର ଦଶହରା ଛୁଟି ରହିଛି, ତ ସେଥିପାଇଁ ଆସିଛି। ତ ସେଥିପାଇଁ ଦେଖୁଛନ୍ତି ନା, ଛୁଟିରେ ଆସିଛି ଯେତେବେଳେ ତା ବଡ଼ମା ପାଇଁ, ମାନେ ମୋ ବୋଉ ପାଇଁ ଚୁଡ଼ା ମିକ୍ସଚର୍ ଆଣିଦେଇଛି। ଆହୁରି କିଏ କିଏ ଆସୁଛନ୍ତି ଚାଲନ୍ତୁ ଦେଖିବା। ତ ଦାଦା ତ ସବୁବେଳେ ରୁହନ୍ତି, ଆପଣମାନେ ଦେଖିଥିବେ।
କେଉଁ ଫ୍ୟାସନ୍ ଡିଜାଇନ୍ କରିଛନ୍ତି ଆଜ୍ଞା?
ଯିଏ ମଡେଲିଂରେ ଯିବେ, ତା ପାଇଁ ଏଠି ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ସିଲା।
ହେଲେ ଯଦି ସେମିତି ହେଲେ ଆପଣଙ୍କ ଡାଡ଼ିକି ମଡେଲିଂରେ ପଠାନ୍ତୁ। ଏ ବେଡ଼ସିଟ୍ଟା ଟିକେ ଡିଜାଇନ୍ କରିକି ଆପଣ ଡାଡ଼ି ପିନ୍ଧେଇବେ, ତାପରେ ମଡେଲିଂ ପଠେଇବେ ବୋଲେ ତ ପୁରା ସୁପର, କ'ଣ ସୁପର ମଡେଲ ହେଇକି ଆସିବେ।
ପଦୁନକୁ ତ ଆପଣମାନେ ଡେଇଲି ଦେଖୁଥିବେ। ଇଏ ମୋର ସୁଇଟ୍ ବ୍ରଦର। ରାକ୍ଷୀ ପୂର୍ଣ୍ଣିମା ସମୟରେ ଛୁଟି ନଥିଲା, ତେଣୁକରି ସେ ଆସିନଥିଲା, କେବଳ ଏ ଭାଇ ଆସିଥିଲା। ଆଉ ଏବେ ଦେଖୁଛନ୍ତି ନା, ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଛନ୍ତି, ଆସିଛି। ଏବେ ତ ଆଜି ବୋଧେ ଲାଷ୍ଟ ଡେ, କ'ଣ ମେଗା ସେଲ୍ ଚାଲିଛି। ଆଉ ଦାଦା ମଧ୍ୟ ଆସିଗଲାଣି, ଆହୁରି ଖୁଡ଼ି ମଧ୍ୟ ଆସିଛନ୍ତି। ଖୁଡ଼ି ତ ସେପଟ ରୋଷେଇ କାମରେ ଲାଗିଛନ୍ତି, ଆସିବେ, ଆପଣମାନେ ଦେଖିବେ।
ହଉରେ ଭାଇ।
ଛୁଟି ହେଲା ମାନେ ମୋ ଘରେ ଲୋକମାନଙ୍କୁ ଦେଖିବାକୁ ପାଇବେ, ନଚେତ୍ ତ ଦେଖିବାକୁ ପାଇବେନି। ତ ଦେଖିଲେ ଦାଦା, ଖୁଡ଼ି, ଭାଇ ସମସ୍ତଙ୍କୁ। ଚାଲନ୍ତୁ, ମୋର ଆହୁରି ଅନେକ କାମ ରହିଛି, କରିଯିବା।
ଏବେ ସମୟ ହେଲାଣି 10ଟା। ସଫେଇ କାମ ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଛାତ ଉପରେ ଦେଖୁଛନ୍ତି ନା, ଛାତ ଉପରେ ତ ପୁରା ସଫା ହେଇଗଲା, କେବଳ ରହିଯାଇଛି ଏଇ ଚଟାଣ ଥିବା ଅଳିଆ ଆବର୍ଜନା। ସମୟ ଯେତେବେଳେ ହେଲାଣି, ଚାଲନ୍ତୁ ଫଟାଫଟ ଅଳିଆ ଆବର୍ଜନା ଗୁଡ଼ାକ କାଢ଼ି ନେବା।
ଘର କାମ କମ୍ପ୍ଲିଟ୍ ହେଲା। ଏ ଦେଖୁଛନ୍ତି ନା, କେତେ ଗୁଡ଼ା ଅଳିଆ ଆବର୍ଜନା ଗୁଡ଼ା ବାହାରିଛି। ଆଉ ଘର ସଫାସଫି ତ କାଲି ହେବ। ଆଉ ବାକି ରହିଲା ଏ ଅଳିଆ ଆବର୍ଜନା ତକ ବାହାରେ ନ ଫୋପାଡ଼ି ଚାଲନ୍ତୁ ବାରିପଟ ଜାଳି ନେବା। ଆଉ ଏଇଠି ଦେଖୁଛନ୍ତି, ଆମର ଡାଡି ଏଇଠି ବସିଛି, ଟେଲର, ମେନ୍ ଟେଲର। ଯେଉଁମାନଙ୍କୁ ବି ସିଲା ସିଲି କରିବାକୁ ଦରକାର, କ'ଣ ଫଟାଫଟି ହେଇଯାଇଛି, ଆସିବେ। ଆରେ କଣ୍ଟାକ୍ଟ ନମ୍ବରଟା ଦେଇଦି।
ବହୁତ ବହୁତ ଧନ୍ୟବାଦ।
ଆଜି ଭୋଜି ସିଧୁ। ଆହା ହଁ, ରାକ୍ଷୀ କାଲି ପିନ୍ଧେଇଲେ। ମୋର ହାତ ଗନ୍ଧିଆ ରହିଛି। ହେଲେ ଖାଇଦେବା। କୋଉଟା ଖୁଡ଼ି କାର ପଡ଼ିଥିବ, ମମଟା ଏଇଟା ଅଛି। ଆଜ୍ଞା ଆସନ୍ତୁ, ଆମର ଏଇଠି ଦେଖନ୍ତୁ, ଏଇଠି ଗୁଡ଼ୁଗୁଡ଼ା ଖେଳ ଚାଲିଛି। ଏ ଯାକ ବାନ୍ଧି ନେବେ, ଆସନ୍ତୁ ସେଠି।
ଗୋଟେ ପିଲା ଆମେ ମୋବାଇଲରେ ଦେଖିଲୁ।
ଇଏ ମୁଁ କହିଲି ନା, ଏ ମତେ ଦିଟା ଅବିନାଶ ଦିଅ, ମୁଁ ଅବିନାଶ ପକେଇଛି ଦିଟା ଅବିନାଶ। ବଢିଆରେ, ବାଇ ବାଇ। ଏବେ ମୁଁ ଆସିଯାଇଛି ନିଜ ବାରିପଟ। ଏଇ ବାରିପଟ ଦେଖୁଛନ୍ତି ନା, କେତେ ଗୁଡ଼ା ଘାସ ଗଛ ଏଇଟା ଥିଲା, ଏଇଠି ଉପୁଡ଼ାଇକି ମୁଁ ଏଇଠି ପକେଇ ଦେଇଛି। କାହିଁକିନା ଏଇଠି ପାଣି ଜମିଥିଲା, ଆମର ସେ ନଳଟା ନଷ୍ଟ ହେଇଯାଇଥିଲା। ନଷ୍ଟ ହେବା ଫଳରେ କ'ଣ ହେଇଛି, ସେ ପାଣି ଗୁଡ଼ାକ ସେପଟୁ ସିଧା ନ ଯାଇକି ଏଇଠି ଜମିକି ପୁରା ବଡ଼ ଖାଲ ହେଇଯାଇଥିଲା। ଏବେ ତ ମୁଁ ସେଇଟା ଗୋଟେ ଦେଶୀ ଟେକ୍ନିକ୍ରେ ମୁଁ ସେଟିଂ କରିଛି, ଦେଖନ୍ତୁ କେତେ ବଢ଼ିଆ। ଆଉ ଦେଖୁଛନ୍ତି, ଅଳିଆ ଗୁଡ଼ା ତ ଜଳିକି ନଷ୍ଟ ହେଲାଣି, ଗୁଡ଼ା ତ ଜଳି ପଡ଼ିଗଲାଣି। ଆଉ ଅଳ୍ପ ସମୟ ଅପେକ୍ଷା କରିଦେବା। ସେଦିନ ଭଳି ଆଜି ମଧ୍ୟ ଲେଟ୍ ହେଲାଣି, ଗୋଟେ ହେଇଗଲାଣି ଯେତେବେଳେ ଜୋର ଭୋକ ହେଉଛି। ଆଉ କ'ଣ କରିବା, ତ ଚାଲନ୍ତୁ ଟିକେ ସମୟ ଅପେକ୍ଷା କରିନେବା। ଜୟ ହେ ବଜରଙ୍ଗ ବାଲି କି ଜୟ। ହେଇଗଲା ହେଇଗଲା, ଆଉ ଟିକେ ଟିକେ। Very good, thank you. ମୁଁ ସେଇଟା ଝିକିଲି, କେତେ ଝିକିଲି ମଧ୍ୟ ଝିକି ପାରିଲିନି। ଏ ଗଛ ଭଲ ନା, ସକାଳୁ ସକାଳୁ ନାଇଁ କି ଢିମି ଫୁଲ ଦେଖିବ। ଗାଧୋଇ ସାରିଲି ସାଙ୍ଗମାନେ। ଆଜି କିନ୍ତୁ ମୋ ବୋଉ ମୋତେ ମିଶିକି ଖାଇବା ଲାଗି ଅପେକ୍ଷା କରୁଛି। ତ ଦେଖନ୍ତୁ, ବୋଉ ସେପଟ ଅପେକ୍ଷା କରିଥିଲା, ସେପଟରୁ ମୁଁ ଆସିବା କ୍ଷଣି ଏଇ ତ ବାଡ଼େଇ ବୋଲ ତ ଗଲା।
ବାଡ଼େଇ ହେଲେ ଖାଇକି ଯିବି ବୋଲତୁ।
କାଇଁ ଲେଟ୍ ହେଲାଣି କି ଖାଇକି ଯିବିଲା। ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ଖାଇଲା ବେଳକୁ ଏତେ ଖାଉଛି, ତାକୁ ଦେହ
ଦେଖୁନ, ଡାଙ୍ଗ ଡାଙ୍ଗ ନ ଖାଇ ନ ଖାଇ ଗୁର୍ଥ ଖାଇଲେ ହବ, ଦି ତିନି ଥର ଖାଇବାର ଅଛି। ବସେ। ଆଜିର ଖାଇବାର ହେଇଛି ଡାଲି, ଛତୁ ତରକାରୀ, ଅମୃତଭଣ୍ଡା ସନ୍ତୁଳା, ବାଇଗଣ ପୋଡ଼ା, ଆଉ ଇଏ ରହୁଛି କାଲିର ଘାଣ୍ଟ ତରକାରୀ। ଭଲ ଅଛି ନା ନାଇଁ? ଦେଖେତି ବୋଉ, ଏଇଟା ଭଲ ଅଛି ନା ନାଇଁ? ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଖାଇସାରିକି ମୁଁ ଏବେ ମୋଟି ନାନୀ ଘର ପିଣ୍ଡାକୁ ଆସିଯାଇଛି। ଦେଖୁଛନ୍ତି ନା, ଆଜି ମୋଟି ନାନୀର ଦୁଇଟା ଝିଅ ଆସିଛନ୍ତି। ଶାନ୍ତି ତ ଏଇଠି କାମରେ ଲାଗିଛି, ଆଉ ନନ୍ଦିନୀ ଘର ପଟେ ରହିକି ସେ ସେପଟ କାମରେ ସାହାଯ୍ୟ କରୁଛି। ଆମେ ହେଉଛି ଆନ୍ଧ୍ରର ରାଣୀ, ତମେ ହେଉଛି ଓଡ଼ିଶାର ବାୟାଣୀ। ଆଙ୍କେ ହେଉଛି ଗୁମାର, ଇଏ ହେଉଛି ହରିଚନ୍ଦନପୁରର।
निकल के इसको सुखाना पड़ता है। सुखा के इसको फिर हम लोग क्या करते हैं कि ये जो हेमदस्ता है, उसमें कूट कूट करके उसको।
उसके बाद ये झागरी में डाल के इसको।
ओ, झागरा क्या? झागरी मतलब क्या है?
सॉरी, मैं तमिल में बोल दिया, झागरी नहीं है ये।
इसको तमिल में झागरी बोलते हैं।
झागरी बोलते हैं, झागरी।
अच्छा।
तमिल में पाउडर, मंजा पाउडर देखते हैं।
मंजा पाउडर कितने किलो का है?
ये 500 रुपया।
500 रुपया। 500 रुपया इंग्लिश में बोलिए ना।
1000 रुपीज है ये।
अच्छा, इतना रेट है।
हम लोग कितना करना पड़ता है।
हम नहीं लेने। नहीं।
ले लो ना।
नहीं। नहीं। नहीं।
एक बार खाओगे तो छोड़ने के लिए मन नहीं करेगा। ले
क्या मैं गोरी हो जाओगी क्या?
गोरे हो जाओगे।
अच्छा।
आपको एक बार लगा के देखो, ये कैसे आपको क्या से क्या बना देगा। करके देखो। हमारा मम्मी भी देखो, इधर नाक में लगाएगा, नाक
हाँ।
देखो, हमारा एग्जाम्पल ये है। लड़की है, लगा के कैसे हो गया देखो। और अंदर में रुकने से भी उसको मालूम पड़ रहा है।
वो मुंह दिखा नहीं रहे हैं इधर।
तो प्रॉब्लम नहीं है, पानी है, पानी डाल के दूंगी।
इधर आओ ना।
हम लोग ऐसे कर रहे हैं, देखो, इसको ऐसे ऐसे करके।
इसे वो अंधेरा पे भी व्हाइट व्हाइट दिख रहा है।
ये हल्दी का असर है वो।
अच्छा, मैं भी 1 किलो ले जाऊंगी।
ले लो, ले लो, लगा के।
तो मुझे 1 किलो नहीं तो 5 किलो चाहिए। ତ ଦେଖନ୍ତୁ, ଏମାନେ ମଧ୍ୟ ଦଶହରାକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ନା, ସମସ୍ତେ ଆସିଛନ୍ତି। ଆହୁରି ହ୍ୟାଲୋ କରିଦିଅ।
Hello, hello, hello.
High. ବୋଉକୁ ଟିକେ ସାହାଯ୍ୟ କରିବାକୁ।
ମୋ ବୋଉ ଝାଡୁ କରୁଛି, ଆମେ ବଇଛୁ।
ହଁ, ସାହାଯ୍ୟ ତ ହେଇଗଲା ନା, ହଳଦୀ କୁଟା।
ଆମ ପିତା ମହୋଦୟ ଆସିଗଲେଣି।
ଯୋଉଟା କି କାଲା କାଲା ଚଷମା।
उसका काला चश्मा जचदा ए जचदा ए गोरे मुखड़े पे।
ନା ନା କହୁଛ।
କରୁଛି ଦରକାର ନାହିଁ।
Super super. ଏବେ ସମୟ ହେଲାଣି 6ଟା। ଆଜିକାର ଭ୍ୟୁଟା ଦେଖନ୍ତୁ, କିଛି ଏଇଭଳି, କେତେ ବଢ଼ିଆ ଦେଖାଯାଉଛି। ସେମିତିରେ ମୁଁ ଛାତ ଉପରକୁ ଆସିଛି। ଆପଣ ତ କହିଦେଇଥିଲି କିଏ କିଏ ଆସିଛନ୍ତି, ଦେଖିନେଲେ। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ। ପ୍ରାୟ ପ୍ରତ୍ୟେକ ଘରେ ସମସ୍ତେ ଆସିଛନ୍ତି ଛୁଟି ପାଇଁ। ତ ଆଜି ଏ ଦଶହରା ପର୍ବ ଆପଣମାନଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।